ପୁଣି ଜନ୍ମନେଲେ ଯୋଡ଼ା ଶିଶୁ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଇଛନ୍ତି ଯୋଡ଼ା ଶିଶୁକନ୍ୟା। ରେଙ୍ଗାଲି ଅଞ୍ଚଳରେ ଦମ୍ପତିଙ୍କର ଏଭଳି ଯୋଡ଼ା ଶିଶୁ ଜନ୍ମ ହୋଇଛନ୍ତି। ଜନ୍ମରୁ ଆରମ୍ଭ ହୋଇଛି ଜୀବନ ଯନ୍ତ୍ରଣା। ସମ୍ବଲପୁର ଜିଲ୍ଲାରେ ଏହା ପ୍ରଥମ ଘଟଣା ହୋଇଥିବା ବେଳେ ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବି କରିଛି। ଶିଶୁ ଦୁଇଙ୍କର ମୁଣ୍ଡ ଅଲଗା ରହିଥିବା ବେଳେ ଛାତିରୁ ପେଟ ଲାଗି ରହିଛି। ଗତକାଲି ରାତିରେ ଯୋଡ଼ା ଶିଶୁ ଜନ୍ମ ହୋଇଥିବା ବେଳେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ନିଆଯିବ ବୋଲି ସୂଚନା ମିଳିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଯେତେବେଳେ ଜଗା ବଳିଆଙ୍କ କଥା ଆମେ କହୁଥିଲେ, ଗୋଟେ ବିରଳ ଅସ୍ତ୍ରୋପଚାର ଦ୍ୱାରା ସେମାନଙ୍କୁ ଅଲଗା କରାଯାଇଥିଲା, କିନ୍ତୁ ପୁଣି ଥରେ ସମ୍ବଲପୁରରେ ସେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଯଦିଓ ମୁଣ୍ଡ ଅଲଗା ଅଛି, କିନ୍ତୁ ଛାତିଠୁ ତଳକୁ ଯୋଡ଼ି ହୋଇ ରହିଛି। କିଭଳି ରହିଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା, ଡାକ୍ତର କ'ଣ କହୁଛନ୍ତି ଏହାକୁ ନେଇ?
ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ତ ଗୁରୁତର ଅଛି, ତାଙ୍କୁ ଇଣ୍ଟେନ୍ସିଭ କେୟାର ୟୁନିଟରେ ରଖାଯାଇଛି। ଏବଂ କଥା ହଉଛି ଯେ ଜନ୍ମରୁ ଯୋଉ ଜୀବନ ଯନ୍ତ୍ରଣା ଆରମ୍ଭ ହୋଇଛି, କାରଣ ତାଙ୍କ ବଡ କଥା ହଉଛି ଯେ ତାଙ୍କ ପରିବାର ଲୋକ ଏବଂ ତାଙ୍କ ପରିବାର ଲୋକ ଯେହେତୁ ଗରିବ ଏବଂ ସେମାନେ ବିହାରରୁ ଆସି ସମ୍ବଲପୁର ବା ରେଙ୍ଗାଲିରେ ରହୁଥିଲେ। ତ ଯେତେବେଳେ ଗତକାଲି ସେମାନେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ, ସେ ସମୟରେ ପାଖାପାଖି ରାତି 8ଟାରୁ 10ଟା ଭିତରେ ଏଇ ଯୋଡ଼ା ଶିଶୁକନ୍ୟା ଜନ୍ମ ନେଇଛନ୍ତି। ତ ଡାକ୍ତର କହୁଛନ୍ତି ତାଙ୍କୁ ବୁର୍ଲା କିମ୍ବା କଟକ ନେବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଚଳେଇବା କଷ୍ଟ ହେଇ ପଡୁଥିଲା, ଯେତେବେଳେ ପୁରା ଗରିବ ପରିବାରର। ତେଣୁ ସରକାରଙ୍କୁ ସେମାନେ ମଧ୍ୟ ନିବେଦନ କରିଛନ୍ତି ଯେ ସାହାଯ୍ୟ ପାଇଁ, କାରଣ ଦୁଇ ଶିଶୁକନ୍ୟା ଏକାଥରକେ ଜନ୍ମ ନେଲେ ଏବଂ ଉଭୟଙ୍କ ଶରୀର ଯୋଡ଼ି ହେଇଛି। ଯେ ଆପଣ ଦେଖୁଥିବେ ଯେ ତାଙ୍କର ମୁଣ୍ଡ ଦିଟା ଅଲଗା ଅଛି, ହାତ ଦିଟା ଅଲଗା ଅଛି, ଛାତି ଏବଂ ପେଟ ସେଟା ଗୋଟିଏ ଅଛି। ତ ନିଶ୍ଚିତ ଭାବରେ ତାଙ୍କୁ ଡାକ୍ତର ପରାମର୍ଶ କରୁଛନ୍ତି ଯେ ବୁର୍ଲା କିମ୍ବା କଟକ ବଡ ମେଡିକାଲକୁ ନେବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ପରିବାର ଚଳେଇବା କଷ୍ଟ ତାଙ୍କ ପାଇଁ। ତ କିଭଳି ଭାବରେ ସେମାନେ ବଡ ମେଡିକାଲ ନେବେ, କିଭଳି ଭାବରେ ଉଭୟ ଶିଶୁଙ୍କୁ ସେମାନେ ଚିକିତ୍ସା କରିପାରିବେ, ତାହା ସବୁଠାରୁ ବଡ କଥା। ଏବଂ ଦେଖନ୍ତୁ, ସମ୍ବଲପୁର ସ୍ୱାସ୍ଥ୍ୟ ବିଭାଗରେ ପ୍ରଥମ ଘଟଣା, ସ୍ୱାସ୍ଥ୍ୟ ପୁରା ଜିଲ୍ଲାରେ ଏହା ହେଉଛି ପ୍ରଥମ ଘଟଣା, ଯେତେବେଳେ ଦୁଇଟି ଯୋଡ଼ା ଶିଶୁ ଜନ୍ମ ନେଇଛନ୍ତି, ତାପରେ ଦୁଇ ଶିଶୁ କନ୍ୟା। ତ କିଭଳି ଭାବରେ ଅସ୍ତ୍ରୋପଚାର କରାଯିବ, ଯେ ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ଯେ କନ୍ଧମାଳ ଜିଲ୍ଲାର କଥା, ଜଗା ଭଳିଆ କଥା, ଯେ କିଭଳି ଭାବରେ ବିରଳ ଅସ୍ତ୍ରୋପଚାର କରାଯାଇଥିଲା, ପୁରା ଦେଶରେ ଏକ ନୂଆ ହଇଚଇ ସୃଷ୍ଟି ହେଇଥିଲା ଯେ ଅସ୍ତ୍ରୋପଚାରକୁ ନେଇ। କିନ୍ତୁ ବର୍ତ୍ତମାନ ସମୟରେ ସେଇ ସମାନ ଘଟଣା, ସେଇ ସମାନ ଚିତ୍ର ସମ୍ବଲପୁର ମଧ୍ୟ ଆସୁଛି ଯେ ଦୁଇ ଯୋଡ଼ା ଶିଶୁ କନ୍ୟା ଜନ୍ମ ନେଇଛନ୍ତି। ବର୍ତ୍ତମାନ ସମୟରେ ମେଡିକାଲ କିଭଳି ନିଆଯିବ ଏବଂ ତାଙ୍କର ଚିକିତ୍ସା କିଭଳି କରାଯିବ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା।
ତେବେ ସମୀର, ଯେହେତୁ ପ୍ରଥମ କରି ସମ୍ବଲପୁରର ଘଟଣା ଏବଂ ଯେତେବେଳେ ଜଗାବଳିଆଙ୍କ କଥା ଆମେ କହୁଥିଲେ, ସେତେବେଳେ ମଧ୍ୟ ବହୁତ ଚ୍ୟାଲେଞ୍ଜ ଥିଲା ଡାକ୍ତରମାନଙ୍କ ପାଇଁ, ତ ସମ୍ବଲପୁରରେ ଯେଉଁ ଡାକ୍ତର ଚିକିତ୍ସା କରୁଛନ୍ତି ତାଙ୍କ ପାଇଁ ବି ନିଶ୍ଚିତ ନୂଆ ଥିବ ଏ ଘଟଣା, କାହିଁକିନା ଯେହେତୁ ପୁରା ନୂଆ କରି ଏ ଘଟଣା ସାମ୍ନାକୁ ଆସିଛି। ଡାକ୍ତର କ'ଣ କହୁଛନ୍ତି, ଯଦି ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ନିଆଯାଏ ବା ସମ୍ବଲପୁର ଚିକିତ୍ସାଳୟକୁ ନିଆଯାଏ, ତ ୟା ଭିତରେ ଅସ୍ତ୍ରୋପଚାର ସମ୍ଭବ କି?
ଦେଖନ୍ତୁ, ଡାକ୍ତର ପ୍ରଥମରେ କହୁଥିଲେ ଯେ ପାଖାପାଖି ସେ ପିଲାମାନଙ୍କୁ 6 ମାସ ପର୍ଯ୍ୟନ୍ତ କୌଣସି ପ୍ରକାର କରାଯାଇପାରିବ ନାହିଁ। ଏବଂ ଡାକ୍ତରଙ୍କ ପାଇଁ କେବଳ ନୂଆ ନୁହେଁ, ଆଶ୍ଚର୍ଯ୍ୟକର ଘଟଣା ମଧ୍ୟ ଯେ ପୂର୍ବରୁ ଯେଉଁଭଳି ଆପଣ କହୁଥିଲେ ସେଇ କନ୍ଧମାଳର କଥା, ତାହା ପୁଣି ରିପିଟ୍ ହେଇଛି ସମ୍ବଲପୁର ଜିଲ୍ଲାରେ। ଏବଂ ଡାକ୍ତର ଆଉ ଗୋଟେ କଥା କହୁଥିଲେ ଯେ ବର୍ତ୍ତମାନ ତାଙ୍କୁ ଇଣ୍ଟେନ୍ସିଭ କେୟାର ୟୁନିଟ୍ ରଖାହେଇଛି, ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଅଛି, ଉଭୟ ଶିଶୁକନ୍ୟାଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶ ଗୁରୁତର ଅଛି, ଯେ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ବୁର୍ଲାକୁ ନିଆଯାଉ। କିନ୍ତୁ ଯେଉଁଭଳି ଭାବରେ ମୁଁ କହୁଥିଲି, ତାଙ୍କ ବାପା ମା ଏବଂ ପୁରା ପରିବାର ଏଥିରେ ଅବଙ୍ଗ ରହୁଛନ୍ତି, ଆମକୁ ଛାଡ଼ି ଦିଅନ୍ତୁ, ଆମେ ବିହାର ଚାଲିଯିବୁ, ଏ କଥା ସେମାନେ ପ୍ରତିକ୍ରିୟା ଦଉଛନ୍ତି। ଯେ ତ ଡାକ୍ତରଖାନାରେ ଏଭଳି ଶିଶୁ ଜନ୍ମ ହେବା ଏବଂ ଏ ପରିସ୍ଥିତିରେ ଡାକ୍ତର ମଧ୍ୟ ଛାଡ଼ିବେନି। ତେଣୁ କଥା ହଉଛି ଯେ କିଭଳି ଭାବରେ ତାଙ୍କୁ ବୁର୍ଲା ମେଡିକାଲକୁ ନିଆଯିବ ବା କଟକ ବଡ ମେଡିକାଲକୁ ନିଆଯିବ, ତାହା ସବୁଠାରୁ ବଡ ଚ୍ୟାଲେଞ୍ଜ। ଯେ ଇଣ୍ଟେନ୍ସିଭ କେୟାର ୟୁନିଟରେ ଅଛନ୍ତି, ଉଭୟ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବେଶ ଗୁରୁତର ଅଛି, ଯେ ବର୍ତ୍ତମାନ ସମୟରେ ତାଙ୍କୁ କିଭଳି ଭାବରେ ମେଡିକାଲକୁ ନିଆଯିବ ଏବଂ ତାଙ୍କ ଚିକିତ୍ସା ଆରମ୍ଭ କରାଯାଇପାରିବ, ତାହା ସବୁଠୁ ବଡ କଥା।
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମ୍ବଲପୁରରେ ଏକ ବିରଳ ଘଟଣା, ପୁଣି ଥରେ ଜନ୍ମ ନେଲେ ଯୋଡ଼ା ଶିଶୁ ଏବଂ ଯଦିଓ ମୁଣ୍ଡ ଅଲଗା ଅଛି କିନ୍ତୁ ଦେହ ଲାଗି ରହିଛି। ଶିଶୁକନ୍ୟା ଜନ୍ମ ଯେହେତୁ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ଯୋଡ଼ା ଶିଶୁକନ୍ୟା ଜନ୍ମ ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ପାଇଁ କଟକ କିମ୍ବା ସମ୍ବଲପୁର ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରାଯାଉଛି। ଜନ୍ମରୁ ଆରମ୍ଭ ହୋଇଯାଇଛି ଜୀବନ ଯନ୍ତ୍ରଣା।